ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବହୁତ ଭଲରେ ଅଛୁ। ତ ଏ ସକାଳର ଡ୍ୟୁଟି ସବୁ ସରିଗଲାଣି। ଆମେ ଜଳଖିଆ ଚକୁଳି କରିଥିଲି ଆଜି, ଚକୁଳି ଆଉ ଚଟଣି କରିଥିଲି। ସମସ୍ତେ ଖାଇ ପିଇ ସାରିଲୁଣୁ। ତ ଆଜି ଆମେ ଗୋଟେ ଜାଗାକୁ ବାହାରୁଛୁ। ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ଆମେ କେଉଁଠିକି ଯାଉଛୁ, କ'ଣ ହେଉଛି ସେଠି ସବୁ ଜାଣିପାରିବେ। ମୁଁ ପୂଜା କାମ ସାରିଦେଲିଣି। ଦେଖନ୍ତୁ, ଆମ ଠାକୁରଙ୍କ ଘର ଏଇଟା ପୂଜା ହେଉଛି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି, ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଏବେ ଆମେ ବାହାରୁଛୁ। କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ। ଆଜି ଆମେ ସ୍ୱାତିକୁ ନେଇକିରି ଯାଉଛୁ। ଦେଖ, ମୋ ସ୍ୱାତି ବି ରେଡ଼ି। ଏଇଟା ମୋ ପୁଅ। ଏଇଟା ସ୍ୱାତି ରେଡ଼ି ହେଇସାରିଲାଣି। ସ୍ୱାତି, ମୁଁ, ସମସ୍ତେ ଆଜି।
ମୁଁ ଭଲ ଦିଶୁଛି କି?
ଆମେ ଏଇଟା ବାଟରେ ଯାଉଛୁ। ମୋ ପୁଅ ଝିଅକୁ ମଝିରେ ବସେଇ ଦେଇଛି ଆଉ ଇଏ ହାଇ କରିଦେ ବେଟା। ହାତ ହଲେଇକି। ଆମେ ଟିକେ ପେଟ୍ରୋଲ ପମ୍ପରେ ଅଟକିଛୁ। ଗାଡ଼ିରେ ତେଲ ପକେଇଲେ ଆମେ ପୁଣି ଯିବା। ଆମକୁ କିଛି ଫଳ ନେବାର ଅଛି, ତ ଦୁଇ ଜଣ ଯାକ ବାପା ପୁଅ ଫଳ କିଛି କିଣୁଛନ୍ତି। ଆମକୁ କିଛି ମିଠା ଜିନିଷ ବି କିଣିବାର ଥିଲା, ସେଥିପାଇଁ ଆମେ ଗୋଟେ ଦୋକାନରୁ ଲଡ଼ୁ ଆଉ ଗଜା କିଣିଦେଲୁ। ପୁଅ ଝିଅ ଶୋଇ ପଡ଼ିଲାଣି ବାଟ। ଦେଖନ୍ତୁ, ଶୋଇପଡ଼ିଛି। ତ ଆମେ ଟିକେ ଉଠୁଛୁ। ଏବେ ମା ପୁଅ ପଇଡ଼ ପିଉଛୁ। ଆମେ ପୁଣି ଗୋଟେ ଜାଗାରେ ଟିକେ ଅଟକିଛୁ। ଆମକୁ ଆଉ ଟିକେ ଫଳ କିଣିବାର ଅଛି, ସେଥିପାଇଁ ତ ଟିକେ ଫଳ କିଣୁଛନ୍ତି। ସେ କିଣି ସାରିଲେ ଆମେ ପୁଣି ଯିବା। ଆମେ ଆସି ପହଞ୍ଚିଗଲୁଣୁ ମୋ ବଡ଼ ନଣନ୍ଦ ଘରେ। ଆମେ ବାବେବୀରା ଆସିଛୁ, ତ ତାଙ୍କ ସାନ ଯାକୁ ଆମେ ପିଠା ଖୋଇବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଆମେ କ'ଣ କ'ଣ ସବୁ ଜିନିଷ କିଣିଛୁ। ବାଟରେ ତ ବତଉଥିଲି। ଆମେ କିଛି ଫଳମୂଳ ଆଣିଛୁ ଆଉ ମିଠା ଜିନିଷ କିଛି କିଣିକିରି ଆଣିଛୁ। ତ ଦେଖେଇ ଦେଉଛି ସବୁ ଜିନିଷ କାଢ଼ିକିରି ଗୋଟେ ଜାଗାରେ। ଦେଖୁଥାନ୍ତୁ, ପିଠାକୁ କେମିତି ହୁଏ ଦେଖୁଥାନ୍ତୁ। ଆମେ ଏତିକ ସବୁ ଜିନିଷ, ମିଠା, ଫଳ, ଏଠି ଜିଲିପି ଅଛି, ବାଲସାଇ ଅଛି, କମଳା ଲେମ୍ବୁ ଅଛି, କଦଳୀ, ଅଙ୍ଗୁର, ଇଏ ହେଉଛି ଗଜା, ଲଡ଼ୁ, ଗାଣ୍ଠିଆ, ଇଏ ହେଉଛି ମିକ୍ସଚର ଆଉ ମିଠା ଏସବୁ। ଆମେ ଯାଉଛୁ ପିଠା ଖୋଇ। ଏଟା ସୋସଟା।
Done, done, done.
ଅଛି।
ଦେଖ, ତାହାକୁ ଧରି ନିଅ, ତାହାକୁ।
କିଛି ନା କରୁଛ ନାଇଲେ ନା ଉଠିବାର ଯା ଏ ଆଙ୍ଗୁଠା ନବ।
ବାବୁକେ ବି ଇନକେ ପଠେଇ ଦିଶବୁ ଟିକେ।
ତିନି ସାଙ୍ଗ ହେଇଯିବ।
ସବୁ ଛୁଆମାନେ।
କେତେ ବି ବହ ବି କରବ।
ମିଠାଟା ଖାଇଲେ ମିଠା ରଖିନି।
ଆଜି ବାଧ୍ୟ ସବୁ ଖାଇବା।
ଟିକେ ଟିକେ ଦଉଛି।
ସବୁ ଟିକେ ଟିକେ ଚଟେଇ ଚଟେଇ ନିଅ।
ଯାହା ଯାହା ହେଲେ ସବୁ ଚଲଣିୟ ହେଇବ। ଏਥੇ ଯିଏ ଯାହା ହେଲେ।
ତମର ଗୋଟେ ଉଧାର ରହିଗଲା ଟିକେ, ଗୋଟେ ଜିନିଷ ତମର ଉଧାର ରହିଗଲା। ଏଟା ପଠାମା ପଠାମା ନାଇଁ ଥାଇ, ସେଟା ଷ୍ଟକ୍ ନାଇଁ ଥାଇ। ବୋଲେ ମୁଁ ବୋଲେ ଗୋଟେ ଜିନିଷ ଲାଗି ଆମେ ଯିବାଟା କେତେ ଅଟକାମା କହିଲି, ଆଉ ଫେର ଥାଉ।
ନାଇଁ, କାଁ ହେଲା, ଠିକ।
ନାଇଁ ନାଇଁ, ମା ମାନେ କହିଲା।
ହଁ, ବାବୁ ଯିବେ, ମୁଁ ହେଇଟା କହିଲି।
ମା କହୁଥିଲା।
ଏଟା ଗୋଟେ ତୁମର ଉଧାର ରହିଲା, ଏଟା 2-4 ଦିନ ଛାଡ଼ିକିରି ଫେର ପାଇଯିବ।
ନାଇଁ ହେଲା କାଲି।
ଷ୍ଟକ୍ ନାଇଁ ଏଇଟା ରସମଲେଇ।
ନାଇଁ ନାଇଁ, ନାଇଁ।
ଆମେ ସମସ୍ତେ ଏଇଟା ଖାଇ ବସିଲୁ। ଏଇଟା ହେଉଛି ଆମ ଥାଳି: ମାଛ, ଚିପ୍ସ, ମୁନଗା, ସଜନା ଛୁଇଁ ଆଳୁ ବେସର, ମାଂସ, ଡାଲି, ଭାତ, ବିରିୟାନୀ। ସନ୍ଧ୍ୟା ହେଇଗଲା, ଆମେ ଆମ ନାନୀଙ୍କ ଘରୁ ବର୍ତ୍ତମାନ ବାହାରିକିରି ଯାଉଛୁ। ସାଥୀ, ଦେଖିଦେ। ଏପଟେ ଆମର ଏମିତି ଆମେ ସାଦଖିଆ କରୁ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।